ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ନବମ ଶ୍ରେଣୀର ହେ ମୋର କଳମର କ୍ୱେଶ୍ଚିନ୍ ଆନ୍ସର୍। ଆଗରୁ ଆମେ ତୁମର ସର୍ଟ କ୍ୱେଶ୍ଚିନ୍ ଯାକର ପିଲାମାନେ ଆଲୋଚନା କରିଛେ। ଆଜି ଆମେ ତୁମର ସପ୍ରସଙ୍ଗ ସରଳାର୍ଥ ଆଉ ତୁମର କ'ଣ ପିଲାମାନେ ନା ଏଇଟା ସପ୍ରସଙ୍ଗ ସରଳାର୍ଥ ଲେଖ। ଆଉ ଆମେ କ'ଣ କରିବା ନା ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପିଲାମାନେ, କ'ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଏଇଟା ଆମେ କ'ଣ କରିବା ନା ଏହାର ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ଦେଖ ପିଲାମାନେ, ଫାଷ୍ଟ ଦେଖିବା ତୁମର ସପ୍ରସଙ୍ଗ ସରଳାର୍ଥ କ'ଣ କହିଛି ନା ଦେଇଛି। ଦେଖ, 27 ନମ୍ବର, ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଚ କେତେ ହୃଦ ମନ୍ଦିର ବନ୍ଧୁର ଧରା ତଳ। ଲେଖିବ ପିଲାମାନେ କ'ଣ ନା ଲେଖିବ ମୂଲ୍ୟ ତୁମର ଡଟ୍ ଡଟ୍ ବନ୍ଧୁର ଧରାତଳ। ଲେଖିବ, ଆଲୋଚ୍ୟ ପଦ୍ୟାଂଶଟି ବିପ୍ଳବୀ କବି ଗୋଦାବରୀଶ ମହାପାତ୍ରଙ୍କର ବିରଚିତ ହେ ମୋର କଳମ କବିତାରୁ ଉଦ୍ଧାର କରାଯାଇଛି। ଏଠାରେ କବି କଳମର ସୀମିତ ଅବୟବରେ କିପରି ସହସ୍ର ହୃଦୟ ମନ୍ଦିର ଓ ଧରଣୀ ବୁକୁରେ ଆଲୋଡ଼ନ ସୃଷ୍ଟି ହୁଏ, ତାହାର ଏକ ବିଚାର ବିଶ୍ଳେଷଣ କରି ଯାଇଛନ୍ତି। ନେକ୍ସଟ ଲେଖିବ ପିଲାମାନେ, କଳମର ମୂଲ୍ୟାଙ୍କନ ସାମାନ୍ୟ କେତୋଟି ପଇସାରେ ସୀମାବଦ୍ଧ ରହିଛି। କଳମର ଦୁର୍ବଳ କଲେବରରେ ବିଶ୍ୱ ବୈପ୍ଳବିକ ଚେତନାର ଉଦ୍ଗୀରଣ ହୋଇ ଶତ ହୃଦୟରେ ଝଞ୍ଜା ସୃଷ୍ଟି କରେ। ସେହିପରି କଳମ ମୁନର ବଜ୍ର ନିନାଦ ବିସ୍ଫୋରଣରେ ଭୂମିକମ୍ପର ବିଦ୍ରୋହ ସୃଷ୍ଟି ହୋଇ ବନ୍ଧୁର ଧରାତଳକୁ ଦୋହଳାଇ ଦେଇଥାଏ। ଅସିଠାରୁ ମସି ଶତଗୁଣରେ ଶକ୍ତିଶାଳୀ ସାର୍ଥକତା କଳମ ମୁନରେ ସମ୍ପାଦିତ ହୋଇଥାଏ। ଗୋଟିଏ ଖଣ୍ଡାଧାରରେ ସୀମିତ ଲୋକଙ୍କୁ କରାୟତ୍ତ କରାଯାଏ, ମାତ୍ର କଳମର ତୀକ୍ଷ୍ଣ ମୁନରୁ ପ୍ରବାହିତ ଶକ୍ତିଶାଳୀ ବିଚାରଧାରା ଶତ ସହସ୍ର ଜନତା ହୃଦୟରେ ଜାଗ୍ରତ ଆଲୋଡ଼ନ ସୃଷ୍ଟି କରେ। ତାପରେ ନେକ୍ସଟ ଲେଖିବ ପିଲାମାନେ, ମୃତବତ୍ ଜାତିପ୍ରାଣରେ ଜୀବନ୍ୟାସର ସ୍ପନ୍ଦନ ଦେଖାଇଦିଏ। ଯଥାର୍ଥରେ କବି ଗୋଦାବରୀଶ ସୀମିତ ମୂଲ୍ୟର କ୍ଷୁଦ୍ର ଅବୟବ ବିଶିଷ୍ଟ କଲେବରରେ କିପରି ଅସାଧ୍ୟ ସାଧନ କରାଯାଇପାରେ, ତାହାର ଏକ ସୁନ୍ଦର ବିବରଣୀ ଉକ୍ତ ପଦ୍ୟାଂଶ ମାଧ୍ୟମରେ ଆଲୋଚନା କରି ଯାଇଛନ୍ତି। ନେକ୍ସଟ ଦେଖ ପିଲାମାନେ, ତୁମର 28 ନମ୍ବର କ'ଣ ଦେଇଛି ନା 28 ନମ୍ବର ଦେଇଛି, ଭାଜେ କରବାଲ ବଜ୍ର ମୁଷଳ କେତେ ଏହି ମହି ତଳେ, ବାଡ଼ବ ଉଠଇ ଗିରି ଓଲଟାଇ ଭାସେ ମରୁ ଧରା ତଳେ। ସେଟା ଲେଖିବ ପିଲାମାନେ, ଭାଜେ କରବାଲ ଡଟ୍ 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 ଲେଖିବ, ଧରା ତଳେ ଲେଖିବ। ତାପରେ ନେକ୍ସଟ ଲେଖିବ, ଆଲୋଚ୍ୟ ପ୍ରସଙ୍ଗଟି କବି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ବିରଚିତ ହେ ମୋର କଳମ କବିତାରୁ ଉଦ୍ଧାର କରାଯାଇଅଛି। ଏଠାରେ କବି କଳମର ଅପ୍ରତିଦ୍ୱନ୍ଦ୍ୱୀ ରୂପଚିତ୍ର ଓ ଅସୀମ କରାମତି ଉପରେ ଆଲୋକପାତ କରିଛନ୍ତି। ନେକ୍ସଟ ପାରାଗ୍ରାଫରେ ଲେଖିବ ପିଲାମାନେ, କବି କଳମକୁ କ୍ଷିପ୍ର ଗତିରେ ଆଗେଇ ଯିବା ପାଇଁ ଆହ୍ୱାନ କରିଛନ୍ତି, କାରଣ ସେ ଜାଣନ୍ତି ଏକମାତ୍ର କଳମ ହିଁ ତାଙ୍କର ବୈପ୍ଳବିକ ଚେତନାର ଏକ ଜାଗ୍ରତ ପ୍ରତିଧ୍ୱନି ଅଟେ। କଳମ ମୁନରେ ଜଡ଼ ଜାତିକୁ ଜାଗ୍ରତ କରି ମୁକ୍ତିର ଦ୍ୱାରକୁ ଉନ୍ମୋଚନା କରାଯାଇପାରେ। ବଜ୍ର ମୂଷଳ କରବାଳ ମଧ୍ୟ କଳମ ମୁନରୁ ନିର୍ଗତ ଶକ୍ତ ଧକ୍କାରେ ଧୂଳିସାତ ହୋଇଯାଏ। କଳମ ମୁନର ଅଦ୍ଭୁତ କୁହୁକ ବଳରେ ସମୁଦ୍ରରେ ବାଡ଼ ବାନଳର ସୃଷ୍ଟି କରାଯାଇପାରେ, ପର୍ବତକୁ ମଧ୍ୟ ଓଲଟାଇ ଦିଆଯାଏ ତଥା ମରୁଭୂମିରେ ମଧ୍ୟ ଜଳର ପ୍ଲାବନ ସୃଷ୍ଟି କରାଯାଏ। ସଂସାରର ସମସ୍ତ ଅତ୍ୟାଚାରୀ ଶାସନକୁ, ସଭ୍ୟତାର ଅଲିଳ ବୁଦବୁଦକୁ କଳମ ମୁନରେ ଅକ୍ତିଆର କରାଯାଇପାରେ। କଳମର ଅସାମାନ୍ୟ ଦକ୍ଷତା ଉପରେ କବିଙ୍କର ମନରେ ବା ଅଗାଧ ବିଶ୍ୱାସକୁ ଉକ୍ତ ପ୍ରସଙ୍ଗରେ ଅବତାରଣ କରାଯାଇଅଛି। ନେକ୍ସଟ ପିଲାମାନେ ଦେଖ, ତୁମର 29 ନମ୍ବର। 29 ନମ୍ବର କ'ଣ ଦେଇଛି ନା ଦେଇଛି, କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ, ରହିଲା ତୁମରି ଗାର। ଲେଖିବ ସେଇଟା ପିଲାମାନେ କ'ଣ, କେତେ ଅବତାରେ ଡଟ୍ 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 ତୁମରି ଗାର। ତାପରେ ନେକ୍ସଟ ଲେଖିବ ପିଲାମାନେ, ଉକ୍ତ ପଦ୍ୟାଂଶଟି ଆଲୋଚ୍ୟ ହେ ମୋର କଳମ କବିତାରୁ ଉଦ୍ଧୃତ। ଏଠାରେ ବିପ୍ଳବୀ କବି ଗୋଦାବରୀଶ ମହାପାତ୍ର ମହାକାଳ ବକ୍ଷରେ କଳମର ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଷ୍ଠା ଉପରେ ଆଲୋକପାତ କରିଛନ୍ତି। ନେକ୍ସଟ ଲେଖିବ ପିଲାମାନେ, କବି ଏଠାରେ ମାନବର ଦେବତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି। ମାନବ ବହୁତ ଜନ୍ମର ତପସ୍ୟା ଓ ସାଧନା ଫଳରେ ନରତନୁ ଧାରଣ କରେ। ପୁଣି ମାନବ ମଧ୍ୟରେ ଦେବତ୍ୱର ପ୍ରତିଷ୍ଠା ମଧ୍ୟ ବହୁ ଅୟାସ ସାଧ୍ୟ। ଗୌତମ, ଶଙ୍କର, ଯୀଶୁଖ୍ରୀଷ୍ଟ କେତେ ତ୍ୟାଗ, ବଳିଦାନ ଓ ତପସ୍ୟାର ଫଳ ରୂପକୁ ନେଇ ଆଜିକାଳ ବକ୍ଷରେ ଦେବତା ରୂପେ ପ୍ରତିଷ୍ଠିତ ହେଲେ। ମାତ୍ର ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କଲେ ଦେବତା ମଧ୍ୟ ମୃତ୍ୟୁ କବଳିତ ହୁଏ। ନେକ୍ସଟ ଆମେ ଲେଖିବ, କାଳ ଇଙ୍ଗିତରେ ସେହି ସବୁ ନର ତନୁଧାରୀ ଦେବତାମାନେ ଗୌତମ, ଶଙ୍କର ଓ ଯୀଶୁଖ୍ରୀଷ୍ଟ ମଧ୍ୟ ଅନ୍ତର୍ଧ୍ୟାନ ହୋଇଗଲେ। ମାତ୍ର ସେହି ସବୁ ଦେବଦୂତମାନଙ୍କର ବାଣୀ, ଉପଦେଶ ଓ ଆଦର୍ଶକୁ କଳମ ହିଁ ନିଜ ବକ୍ଷରେ ଧରି ରଖିଛି। ନେକ୍ସଟ ଲେଖିବ ପିଲାମାନେ, କଳମ ମୁନରେ ସେମାନଙ୍କର ମୁଖର କଥା ପରିସ୍ଫୁଟିତ ହେଉଅଛି। ତେଣୁ ନଶ୍ୱର ପୃଥିବୀରେ କଳମର ସ୍ଥାନ ଅବିନଶ୍ୱର। ବାସ୍ତବରେ କବି ଗୋଦାବରୀଶ କଳମର ଶାଶ୍ୱତ ରୂପରେଖକୁ ଉକ୍ତ ପ୍ରସଙ୍ଗରେ ଅବତାରଣ କରିଛନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର 30 ନମ୍ବର। 30 ନମ୍ବର କ'ଣ କହିଛି ନା କହିଛି, ତୁମେ ତ ଚାଲିଲ ଛଳନାରେ କେବେ ଥକିନ, ଗୁଣ୍ଡାମିରେ ପେଷଣ ଶୋଷଣ ଦୂରଣ ଦେଇଛ ଆଡ଼େଇ ଏକଇ ଗାରେ। ଦେଖ ଦେଖିବା ପିଲାମାନେ, ଲେଖିବ ତୁମେ ତ ଡଟ୍ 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 ଲେଖିବ ଆଉ ଏକଇ ଗାରେ ଲେଖିବ। ତାପରେ ଲେଖିବ, ସଂଶିତ ପଦ୍ୟାଂଶଟି ବିପ୍ଳବୀ କବି ଗୋଦାବରୀଶ ମହାପାତ୍ରଙ୍କ ବିରଚିତ ହେ ମୋର କଳମ କବିତାରୁ ଆସିଅଛି। କବି ଏଠାରେ କଳମର ଅପ୍ରତିଦ୍ୱନ୍ଦ୍ୱୀ କ୍ଷମତା ଓ ଅସୀମ ଶକ୍ତି ଉପରେ ଆଲୋକପାତ କରିଛନ୍ତି। ତାପରେ ନେକ୍ସଟ ଲେଖିବ ପିଲାମାନେ, କଳମ ମୁନର ବିପ୍ଳବ କୋଟି ଜନମାନସକୁ ଆନ୍ଦୋଳିତ କରେ। ଆବହମାନ କାଳରୁ ଗୌତମ ବୁଦ୍ଧ, ଯୀଶୁ ପ୍ରଭୃତି ନରରୂପୀ ଦେବତାମାନଙ୍କର ଚିନ୍ତାଧାରାକୁ କଳମ ସ୍ୱମୁଖରେ ପ୍ରତିଷ୍ଠିତ କରି ଆସିଛି। ତାପରେ ନେକ୍ସଟ ଲେଖିବ ପିଲାମାନେ, କଳମ କେବେ କେବେ ଛଳନାକୁ ପ୍ରଶ୍ରୟ ଦେଇନାହିଁ କିମ୍ବା ଗୁଣ୍ଡାମିରେ ସ୍ତବ୍ଧଚକିତ ହୋଇଯାଇ ନାହିଁ। କଳମ ମୁନର ଗୋଟିଏ ମାତ୍ର ଗାରରେ ଯେତେ ଯେତେ ଶୋଷଣ, ଦୂରଣ, ପେଷଣ ସମସ୍ତ ମାନବ ସମାଜରୁ ଅପସରି ଯାଇଛି, ସମସ୍ତ ପ୍ରତାରଣାର ବନ୍ଧନକୁ କଳମ ମୁକ୍ତ କରି ଅନ୍ଧ ସମାଜକୁ ଦିଗ୍ଦର୍ଶନ ଦେଇଛି। କଳମ ମୁନର ବିପ୍ଳବ ସତ୍ୟ, ଶାନ୍ତି ଓ ସୌନ୍ଦର୍ଯ୍ୟର ବାର୍ତ୍ତାବହ ଅଟେ। ଧୀର ପାଣି ପଥର କାଟିଲା ପରି କଳମର ବାସ୍ତବ ଅନ୍ତର୍ନିହିତ ଶକ୍ତି ମୂଳରୁ ପ୍ରସାରିତ। ଆବହମାନ କାଳରୁ ଆସି ଠାରୁ ମସିର ମହତ୍ତ୍ୱ ଦେଶ, କାଳ ଓ ପାତ୍ରାନୁଯାୟୀ ପ୍ରତିଷ୍ଠିତ ହୋଇଆସିଛି। ନେକ୍ସଟ ପିଲାମାନେ ଲେଖିବ, କଳମ ମୁନର ଶକ୍ତି ଓ କ୍ଷମତା ଉପରେ କବି ଉକ୍ତ ପ୍ରସଙ୍ଗରେ ଯଥାର୍ଥ ବିଶ୍ଳେଷଣ କରିଯାଇଛନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ଦେଖିବା କ'ଣ ଦେଇଛି। 31 ନମ୍ବର ଦେଇଛି ଦେଖ ତମର, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ଲେଖିବ ବିପ୍ଳବ ତବ ଡଟ୍ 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 ପ୍ରଦୀପ ହସେ। ତାପରେ ଲେଖିବ, ଆଲୋଚ୍ୟ ଉକ୍ତିଟି ବିପ୍ଳବୀ କବି ଗୋଦାବରୀଶ ମିଶ୍ରଙ୍କ ହେ ମୋର କଳମ କବିତାରୁ ଉଦ୍ଧାର କରାଯାଇଅଛି। ଏଠାରେ କବି କଳମ ମୁନର ନୈସର୍ଗିକ ଚିନ୍ତାଧାରା ଓ ଶାଶ୍ୱତ ବିପ୍ଳବ ଉପରେ ଆଲୋକପାତ କରିଛନ୍ତି। ତାପରେ ନେକ୍ସଟ ଲେଖିବ, ଯାହା ଅସି ଦ୍ୱାରା ନ ହୋଇପାରେ ତାହା ମସି ଦ୍ୱାରା ଅନାୟାସରେ ସହଜଲଭ୍ୟ ହୋଇଥାଏ। ଏହି ଉକ୍ତିର ସତ୍ୟତା ଆବାହମାନ କାଳରୁ ପ୍ରମାଣିତ। ପୁରାଣ ଇତିହାସ ଯୁଗରୁ ଅଦ୍ୟାବଧି ସମାଜର କେତେ ନୀତି ନିୟମ ଓ ଆଚରଣ ବିଧି କଳମ ମୁନରେ ଅଳଙ୍ଘ୍ୟ ଅକାଟ୍ୟ ସତ୍ୟ ରୂପେ ପ୍ରମାଣିତ ହୋଇ ପ୍ରଚଳିତ ହେଉଅଛି, ଯାହା ସମସ୍ତ ପେଷଣ, ଶୋଷଣ, ଦୂଷଣୀୟ କାର୍ଯ୍ୟକଳାପକୁ ଏକ ଶକ୍ତ ଚେତାବନୀ ରୂପେ ସମସ୍ତଙ୍କର ଆଖି ଖୋଲି ଦେଇଅଛି। ବିନା ରକ୍ତପାତରେ ସମସ୍ତ ଗୁଣ୍ଡାମି ଓ ଭଣ୍ଡାମିର ଅବସାନ ଘଟାଇ କଳମ ମୁନର ଏହି ନୈସର୍ଗିକ ବିପ୍ଳବ ସତ୍ୟ, ଶାନ୍ତି ଓ କଲ୍ୟାଣର ଅନ୍ତଃସ୍ରୋତ ଅଟେ। ଧୀର ପାଣି ପଥର କାଟିବା ପରି କଳମ ମୁନର ଶାଶ୍ୱତ ବିପ୍ଳବ ସମସ୍ତ ଅତ୍ୟାଚାର ଓ ଶୋଷଣର ଗତିପଥରେ ସଶକ୍ତ ପ୍ରତିରୋଧ ସୃଷ୍ଟି କରିଥାଏ। ବାହ୍ୟ ଜଗତରେ ସମାଜରେ ଏହାର କିଛି କୁପରିଣାମ ରୂପ ହତ୍ୟା, ରକ୍ତପାତ, ସଂଘର୍ଷ ପ୍ରଭୃତି ଅନିଷ୍ଟର ସୂତ୍ରପାତ ନ ହୋଇ ଏକମାତ୍ର ନୈସର୍ଗିକ ଚିନ୍ତାଧାରା, ସତ୍ୟର ଆଲୋଡ଼ନ ତଥା କଲ୍ୟାଣର ଅଭିମାନକୁ ନେଇ କଳମ ମୁନର ବିପ୍ଳବ ଯୁଗ ଯୁଗ ଧରି ଜାଜ୍ୱଲ୍ୟମାନ ଜ୍ୟୋତି ବିକିରଣ କରି ଆସୁଛି। ନେକ୍ସଟ ଲେଖିବ ପିଲାମାନେ, ଏହି ଦିବ୍ୟ ଶାଶ୍ୱତ ଆଲୋକର ଶୁଭ୍ର ପ୍ରକାଶ ଦୀପ୍ତିରେ କୁପ୍ରଥା ଓ କୁସଂସ୍କାର ସମସ୍ତ କାଲିମା ରୂପୀ ଅନ୍ଧକାର ତିରୋହିତ ହୋଇଯାଇଛି। ନେକ୍ସଟ ପିଲାମାନେ ଲେଖିବ, କବି ଉକ୍ତ ପ୍ରସଙ୍ଗରେ କଳମ ମୁନରେ ଏକ ଦିବ୍ୟ ଶକ୍ତି ସହ ଶାଶ୍ୱତ ବିପ୍ଳବର ରୂପଚିତ୍ରକୁ ଅତି ଜୀବନ୍ତ ଭାବରେ ଉପସ୍ଥାପନ କରିଛନ୍ତି। ପିଲାମାନେ, ଏଇଟା ସରିଲା ତୁମର କ'ଣ ନା ସପ୍ରସଙ୍ଗ ସରଳାର୍ଥ। ନେକ୍ସଟ ଦେଖିବା ତୁମର ଦେଖ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଫାର୍ଷ୍ଟ ଦେଇଛି ଦେଖ 32 ନମ୍ବର ପିଲାମାନେ, ହେ ମୋର କଳମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର। ଦେଖ ଲେଖିବ, ବିପ୍ଳବୀ କବି ରୂପେ କବି ଗୋଦାବରୀଶଙ୍କର ପରିଚୟ ସୁଦୂର ପ୍ରସାରୀ। କବିଙ୍କର ନିଆଖୁଣ୍ଟା ପତ୍ରିକା ସମାଜର ବିପ୍ଳବର ଆଗ୍ନେୟାସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ହେ ମୋର କଳମ କବିତାଟିରେ କବି ମନର ସମସ୍ତ ବୈପ୍ଳବିକ ଚିନ୍ତାଧାରା ଆଗ୍ନେୟଗିରିର ଉତ୍ତପ୍ତ ଲାଭା ପର ସମାଜ ବକ୍ଷରେ କଳମ ମୁନର ତୀବ୍ର ଆଲୋଡ଼ନକୁ ସୁପ୍ରତିଷ୍ଠିତ କରିଅଛି। କଳମ କବିର ଚିରସାଥୀ, ପୁଣି ଏହି କଳମର ଆଦ୍ୟ ପରିଚୟରେ କବି ତାକୁ ଚିର ବିପ୍ଳବୀ ବୋଲି ତାର ସ୍ୱପରିଚୟକୁ ଉଦ୍ଘାଟନ କରିଛନ୍ତି। କଳମ ନୀରବରେ ନିଃଶବ୍ଦରେ ଧୀର ପାଣି ପଥର କାଟିଲା ପରି ବିପ୍ଳବର ସୂତ୍ରପାତ କରି ସମାଜର ବାତାବରଣକୁ ପରିଶୋଧିତ, ପରିମାର୍ଜିତ ଓ ସଂସ୍କାରିତ କରେ। ଯୁଗ ଯୁଗ ଧରି କବିର ସମସ୍ତ ସଂସ୍କାରମୂଳକ ଚିନ୍ତାଧାରାମାନ କଳମ ମୁନରେ ପ୍ରତିଷ୍ଠିତ ହୁଏ। ତେଣୁ କବି କବିତାର ଆଦ୍ୟରେ କଳମର ଏହି ବାସ୍ତବ ରୂପରେଖକୁ ବିଶ୍ଳେଷଣ କରି ଲେଖିଛନ୍ତି, ହେ ମୋର କଲମ ଚିର ବିପ୍ଳବୀ ହେ ଚିର ମୌନୀ କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। କଳମ କବିର ଯୁଗ ଯୁଗ ପାଇଁ ନିତ୍ୟ ସହଚର ଓ ଶ୍ରେଷ୍ଠ ସମ୍ବଳ ରୂପରେ ପ୍ରତିଭାତ ହୋଇଛି। କଳମ ମୁନକୁ ସାହାରା କରି କବି ସମାଜର ସମସ୍ତ ଦୁର୍ନୀତି ଉପରେ କଟାକ୍ଷପାତ କରି କଳମ ମୁନରେ ତାର ପ୍ରତିରୋଧ କରିଛନ୍ତି। ନେକ୍ସଟ ଆମେ ଲେଖିବ, ମାତ୍ର କେତୋଟି ପଇସାର ମୂଲ୍ୟର କ୍ଷୁଦ୍ର ଅବୟବରଧାରୀ ଏହି କଳମ ମୁନର ଅନ୍ତର୍ନିହିତ ଶକ୍ତିର ସ୍ୱରୂପ ସୀମାହୀନ ଅଟେ। ଏହା ସହସ୍ର ହୃଦୟକୁ ଆଲୋଡ଼ିତ କରେ। ସମାଜର ସମସ୍ତ ଛଳନା, ପ୍ରତାରଣା, ଅତ୍ୟାଚାର ଓ ଶୋଷଣକୁ ନିଜର ସୀମିତ କଟାକ୍ଷ ବଳରେ ପ୍ରତିହତ କରି ନିଜର ଅନ୍ତର୍ନିହିତ ଅସୀମ ଶକ୍ତିର ପରିଚୟ ପ୍ରଦାନ କରେ। କଳମ ମୁନର ତୀବ୍ର ଆହ୍ୱାନରେ ମୃତବତ୍ ଜାତି ଜୀବନ୍ୟାସ ପାଏ। ଜଡ଼ ପ୍ରାଣରେ ଚୈତନ୍ୟର ଉଦୟ ହୁଏ। ଏହା ମୂଢ଼କୁ ବାଚାଳ କରେ ଓ ପଙ୍ଗୁକୁ ମଧ୍ୟ ଗିରି ଲଙ୍ଘିବାର ନୈତିକ ସାହସ ଦିଶା ଦେଖାଏ। ନେକ୍ସଟ ଆମେ ଲେଖିବ, କଳମ କବିଙ୍କର ବିଶ୍ୱସ୍ତ ସଖା ଓ ଅତି ଅନ୍ତରଙ୍ଗ ବନ୍ଧୁତୁଲ୍ୟ। ବିପ୍ଳବୀ କବିଙ୍କର ବିପ୍ଳବର ବାର୍ତ୍ତା କଳମ ମୁନରେ ପରିବେଷିତ ହୋଇଥାଏ। କ୍ଷଣସ୍ଥାୟୀ ଏହି ପୃଥିବୀ ପୃଷ୍ଠରେ କଳମ ଯେତେବେଳେ ଅମୃତ ଓ ଆବଶ୍ୟକ ସ୍ଥଳେ ବିଷର ବାର୍ତ୍ତାବହ ହୋଇ ସମାଜରେ ଜାଗରଣ ସୃଷ୍ଟି କରେ, ମୁକ୍ତିର ଦ୍ୱାରକୁ ଉନ୍ମୋଚନ କରାଏ। ବିପ୍ଳବୀ କବି କଳମ ମୁନର ଅସୀମ ଶକ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ପୃଥିବୀର ସମସ୍ତ ଶକ୍ତ ପ୍ରତିରୋଧକାରୀ ଅସ୍ତ୍ରସମୂହ ଯଥା ଖଣ୍ଡା, ବଜ୍ର, ମୂଷଳ ପ୍ରଭୃତିର କରାମତି କଳମ ମୁନର ତୀବ୍ର ଆହ୍ୱାନ ନିକଟରେ ତୁଚ୍ଛ ହୋଇଥାଏ। କଳମର ଚମତ୍କାର ପ୍ରୟୋଗରେ ସମୁଦ୍ର ବାଡ଼ବାନଳ ଉତ୍ପତ୍ତି ହୁଏ, ପର୍ବତ ଓଲଟି ପଡ଼େ ଓ ଶୁଷ୍କ ମରୁଭୂମିରେ ଜଳର ମହାପ୍ଲାବନ ସ୍ରୋତ ବହିଯାଏ। କବି କଳମ ମୁନର ଏହି ବିପ୍ଳବର ଝଞ୍ଜାକୁ ବର୍ଣ୍ଣନା କରିଛନ୍ତି। ଭାଜେ କରବାଳ ବଜ୍ର ମୂଷଳ କେତେ ଏଇ ମହୀ ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧରା ତଳେ। ଅତ୍ୟାଚାରୀ ଚେଙ୍ଗିସ୍ ଖାଁ ଠାରୁ ଆରମ୍ଭ କରି ହୃଦୟହୀନ ହିଟଲରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ରାଜତ୍ୱ ପାଣି ଫୋଟକା ପରି ମିଲେଇ ଯାଆନ୍ତି। କଳମ ମୁନରେ ସେହି ସବୁର ଝଲକ ପ୍ରତିବିମ୍ବିତ ହୋଇଉଠିଛି। ମାନବ ବହୁ ଜନ୍ମର ତପସ୍ୟାରେ ନର ତନୁ ଧାରଣ କରେ ଓ ଅନେକ ସାଧନାର ଫଳ ରୂପେ ସେ ଦେବତ୍ୱରେ ପ୍ରତିଷ୍ଠିତ ହୁଏ। ଧରାର ଏହି ସ୍ୱର୍ଗ ଦେବତାର ଏହି ଲୀଳାଭୂମିରେ ସତ୍ୟ ନାମରେ ଛଳନା କବିଙ୍କୁ ଅସହ୍ୟ ହୋଇଉଠିଛି। ତେଣୁ ସେ ନିଜ ଅନ୍ତରର ବୈପ୍ଳବିକ ଅନୁଭବକୁ କଳମ ମୁନରେ ପରିସ୍ଫୁଟିତ କରି କହିଛନ୍ତି, ହେ କଳମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ। ସମାଜର ସମସ୍ତ ଶୋଷଣ, ପେଷଣ, ଦୂଷଣ, ଛଳନା ଓ ଗୁଣ୍ଡାମିକୁ କବି କଳମ ମୁନରେ ଓଲଟେଇ ଦେବାକୁ ପ୍ରୟାସରତ। ତାଙ୍କ ବିପ୍ଳବର ଅମୋଘ ଅସ୍ତ୍ର ରୂପେ ସେ କଳମର ସହାୟତାକୁ ସମ୍ବଳ କରିଛନ୍ତି। କଳମ ତାଙ୍କ ପାଇଁ ଆଗ୍ନେୟଗିରି ଉଦ୍ଗୀରଣ, ଯାହାର ଉତ୍ତପ୍ତ ଲାଭାରେ ଅତ୍ୟାଚାରୀ ଓ ଶୋଷଣକାରୀଙ୍କ ମସ୍ତକ ଭୂଲୁଣ୍ଠିତ ହୋଇଯାଏ। କଳମ ଅନ୍ଧ ସମାଜକୁ ଦିଗ୍ଦର୍ଶନ ଦିଏ। ଧୀର ପାଣି ପଥର କାଟିଲା ପରି କଳମ ମୁନର ଏହି ବିପ୍ଳବର ସ୍ୱର ସତ୍ୟ, ଶିବ ଓ କଲ୍ୟାଣର ବାର୍ତ୍ତାବହ ରୂପେ ଆବାହମାନ କାଳରୁ ପ୍ରଚଳିତ ଅଛି। କବି ସେହି ଚିରନ୍ତନ ସତ୍ୟକୁ, ସେହି ଶାଶ୍ୱତ ବିପ୍ଳବର ସ୍ୱରକୁ ଆପଣାଇ ସମ୍ବଳ କରି ଲେଖିଛନ୍ତି, ତୁମେ ତ ଚାଲିବ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତର ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ନେକ୍ସଟ ପିଲାମାନେ ଦେଖ ତମର 33 ନମ୍ବର। 33 ନମ୍ବର କ'ଣ ଦେଇଛି ନା, କଳମ ମାଧ୍ୟମରେ କବି ବର୍ତ୍ତମାନ ସମାଜକୁ କେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ସେ ସମ୍ପର୍କରେ ଆଲୋଚନା କର। ଦେଖ ପିଲାମାନେ, ଲେଖିବ ତମେ କ'ଣ ନା, ବିପ୍ଳବୀ କବି ଗୋଦାବରୀଶ ମହାପାତ୍ର ତାଙ୍କର ହେ ମୋର କଳମ ଶୀର୍ଷକ କବିତାରେ କଳମର ମହତ୍ତ୍ୱକୁ ପ୍ରତିପାଦନ କରିଛନ୍ତି। ଆବାହମାନ କାଳରୁ କଳମ କବିଙ୍କର ସାଥୀ, ସଖା ଓ ସହଚର ରୂପରେ ଅନବରତ ରହିଆସିଛି। ଚିରବିପ୍ଳବୀ କବିତାକୁ ଚିରମୌନୀ ବୋଲି ମଧ୍ୟ କହିଛନ୍ତି, କାରଣ ସେ ନୀରବରେ ନିଃଶବ୍ଦରେ ସହସ୍ର ହୃଦୟ କନ୍ଦରକୁ ଥକାଇ ଦେଇଥାଏ, ବନ୍ଧୁର ଧରାରୁ ସାମ୍ୟତାରେ ଭରିଦିଏ। ସେହି କଳମକୁ ସାମ୍ପ୍ରତିକ ସମାଜରେ ତାର ଆବଶ୍ୟକତାକୁ ନେଇ କବିତାକୁ ମୃତବତ୍ ଜାତିକୁ ଜାଗ୍ରତ ଓ ଉତ୍ସାହିତ କରିବା ପାଇଁ ଆହ୍ୱାନ କରି କହିଛନ୍ତି, ଜାଗ୍ରତ ଉଦ୍ୟତ କର ଏ ମଡ଼ା ଜାତି କି ଥରେ ସମୟ ଓ ସମାଜର ତୀବ୍ର ଆବଶ୍ୟକତାକୁ ଅନୁଭବ କରି କବି କଲମର ଗତିପଥକୁ ତ୍ୱରାନ୍ୱିତ କରିବା ପାଇଁ ଉତ୍ସାହିତ କରି ଗାଇଛନ୍ତି। ଆଜି ଏତେବେଳେ ହେ କଲମ ବାରେ ଚର୍ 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 ଚାଲେ, ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦୁଆର ଖୋଲ। ଅତୀତରେ କଲମରୁ ଝରୁଥିବା ଅଗ୍ନିଗର୍ଭ ଉତ୍ସାହ ବ୍ୟଞ୍ଜକ ଶବ୍ଦପୁଞ୍ଜରେ ମୃତବତ୍ ଜାତି ଜାଗ୍ରତ ହୋଇ ଉଠିଥିଲା। ଖଣ୍ଡା, ବଜ୍ର, ମୂଷଳ ପ୍ରଭୃତି ଅସ୍ତ୍ରମାନ ମସିର ପ୍ରଖର ସାଧନା ନିକଟରେ ବ୍ୟର୍ଥ ହୋଇଯାଇଥିଲା। କଲମ ମୁନର ପ୍ରେରଣାପ୍ରଦ ପ୍ରୋତ୍ସାହନ ଶତ ଶତ ଭୀର ମାନବକୁ ଶତ ସିଂହର ପରାକ୍ରମରେ ଶ୍ରେଷ୍ଠ ବିଜୟଶ୍ରୀ ମଣ୍ଡିତ କରିଥିଲା। ଯେଉଁ କଲମ ମୁନର ବଳିଷ୍ଠ ଶବ୍ଦପୁଞ୍ଜଗୁଡ଼ିକର ପ୍ରଖର ଦୀପ୍ତି ସମ୍ମୁଖରେ ସମୁଦ୍ରରେ ବାଡ଼ବାନଳର ଉତ୍ପତ୍ତି, ବଜ୍ରସମ ପର୍ବତର ସ୍ଥାନାନ୍ତରିତ ତଥା ମରୁଭୂମିର ଶଯ୍ୟାରେ ବନ୍ୟାର ପ୍ଲାବନ ସୃଷ୍ଟି ହୋଇପାରିଥିଲା, ଆଜି ତା'ର ନୀରବତା ଓ ଜଡ଼ତା କବିଙ୍କୁ ଅସହ୍ୟ କରିଛି। ଅନ୍ୟପକ୍ଷରେ ବର୍ତ୍ତମାନ ସମୟର ଏହି ବିଷମ ସ୍ଥିତିରେ ଜାତିର ଏହି ଅନ୍ୟପକ୍ଷରେ ବର୍ତ୍ତମାନ ସମୟରେ ଏହି ବିଷମ ସ୍ଥିତିରେ ଜାତିର ଏହି ବିଚିତ୍ର ଜଡ଼ତାରେ ତଥା ପୁରୁଷକାରର ଏହି ଅପାରଗ କ୍ଳୀବତାରେ ବ୍ୟର୍ଥ ବ୍ୟଥିତ କବିପ୍ରାଣ କଲମର ସହାୟତାକୁ ସ୍ୱୀକାର କରି କବିତାରେ ବର୍ଣ୍ଣନା କରିଛନ୍ତି। ଆଜି ଏତେବେଳେ ଜଳ କି କଲମ ମୁଣ୍ଡା କି ହେଲା ଧାର। ପିଲାମାନେ, କ'ଣ ନା ଲେଖିବ, ଚେଙ୍ଗିସ୍ ଖାଁଙ୍କ ଠାରୁ ହିଟଲରଙ୍କ ପର୍ଯ୍ୟନ୍ତ ପ୍ରବଳ ପ୍ରତାପୀ ଅତ୍ୟାଚାରୀ ସମ୍ରାଟମାନଙ୍କର ଉଗ୍ରତାର କରୁଣ ପରିଣତି ଆଜି କଲମ ମୁନରେ ପ୍ରତିଫଳିତ ହୋଇ ସହସ୍ର ସହସ୍ର ନରହତ୍ୟା ରକ୍ତପିପାସୁ ବର୍ବରମାନଙ୍କୁ ସତ୍ୟ ଓ ଶାଶ୍ୱତର ଦିଗ୍ଦର୍ଶନ ଦେଉଅଛି। ଅନିତ୍ୟ ପୃଥିବୀର କ୍ଷଣିକ ମାଦକତାକୁ କଲମର ଗୋଟିଏ ଗାରରେ ଏଡ଼େଇ ଦିଆଯାଇପାରେ। ମାନବ ମନରେ ସତ୍ୟ, ଶାନ୍ତି, ଅହିଂସା ଓ କଲ୍ୟାଣର ଶାଶ୍ୱତ ସ୍ରୋତକୁ ପୂର୍ଣ୍ଣ ପ୍ରବାହିତ କରାଯାଇପାରେ। ଏହି ନୈସର୍ଗିକ ସତ୍ୟକୁ ସ୍ୱୀକାର କରି କବି ଲେଖିଛନ୍ତି। ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ତାପରେ ଲେଖିବ ପିଲାମାନେ, ସାମ୍ପ୍ରତିକ ସମାଜର ସମସ୍ତ ଗୁଣ୍ଡାମି, ପେଷଣ, ଶୋଷଣ, ଦୂଷଣ ଓ ଛଳନାର ଚକ୍ରବ୍ୟୁହକୁ କଲମର ଗୋଟିଏ ଗାର ଯଥେଷ୍ଟ। ଛଳନା ଓ ପ୍ରତାରଣାକୁ କଲମ ସ୍ୱାଗତ କରେ ନାହିଁ। ଗୁଣ୍ଡାମିର ପ୍ରକୋପରେ କଲମ ସ୍ତବ୍ଧ ହୁଏ ନାହିଁ। ସମାଜର ସମସ୍ତ କୁପ୍ରଥା ଓ ଅନ୍ଧବିଶ୍ୱାସକୁ କଲମର ମୁନରେ ପ୍ରତିହତ କରି ଅନ୍ଧ ସମାଜକୁ ଦିଗ୍ଦର୍ଶନ ଦିଆଯାଇଥାଏ। ଧୀର ପାଣି ପଥର କାଟିଲା ପରି କଲମ ମୁନରେ ବିପ୍ଳବ ସତ୍ୟ, ଶାନ୍ତି, କଲ୍ୟାଣ ଓ ସୌନ୍ଦର୍ଯ୍ୟର ବାର୍ତ୍ତାବହ, ଯାହା ଆବହମାନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାଜର ଅନ୍ଧ ଅହମିକାକୁ ପ୍ରତିହତ କରି ଜ୍ଞାନାଲୋକରେ ଉଦ୍ଭାସିତ କରିଆସୁଛି। ତାପରେ ଲେଖିବ, ବର୍ତ୍ତମାନ ସମାଜ ପାଇଁ କଲମର ଏହି ଅତ୍ୟାବଶ୍ୟକ ଭୂମିକାକୁ ସ୍ୱୀକାର କରି କବି ଲେଖିଛନ୍ତି। ଛେଦନ କରିଚ ବନ୍ଧନ ଯେତେ ଅନ୍ଧେ ଦେଇଚ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତର ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ନେକ୍ସଟ ଦେଖ ପିଲାମାନେ, ତୁମର 34 ନମ୍ବର। 34 ନମ୍ବର କ୍ୱେଶ୍ଚନ୍ କହିଛି, କଲମକୁ ଚିର ବିପ୍ଳବୀ ଓ ଚିରମୌନୀ କହିବାର ତାତ୍ପର୍ଯ୍ୟ ବୁଝାଇ ଦିଅ। ଲେଖିବ ପିଲାମାନେ, ବିପ୍ଳବୀ କବି ଗୋଦାବରୀଶ ମହାପାତ୍ର ତାଙ୍କର ହେ ମୋର କଲମ ଶୀର୍ଷକ କବିତାରେ କଲମର ସ୍ୱୀକାରକୁ ଉଦ୍ଘାଟନ କରି ଯାଇଛନ୍ତି। କବିଙ୍କର ଯୁଗ ଯୁଗର ଜୀବନର ସାଥୀ ବିପ୍ଳବର ସହଚର କଲମକୁ ସେ ଚିର ବିପ୍ଳବୀ ଓ ଚିରମୌନୀ ବୋଲି କହିଛନ୍ତି। କାରଣ କଲମ ନୀରବରେ ନିଃଶବ୍ଦରେ ସମାଜର ସମସ୍ତ ଅବାଞ୍ଛନୀୟତାକୁ ପ୍ରତିରୋଧ କରେ। ଅନ୍ୟାୟ, ଛଳନା ଓ ବର୍ବରତାର ଉଗ୍ର ରୂପକୁ ସେ ପଦାରେ ପକାଇଦିଏ। ସହସ୍ର ହୃଦୟ କନ୍ଦରରେ କଲମ ମୁନର ଗୋଟିଏ ଗାର ଆଲୋଡ଼ନ ସୃଷ୍ଟି କରେ। ତା'ର ଶକ୍ତିଶାଳୀ ଶବ୍ଦପୁଞ୍ଜମାନ ବନ୍ଧୁର ଧରାତଳକୁ ସାମ୍ୟ ଓ ସହନଶୀଳତାରେ ସୌଷ୍ଠବମୟ କରେ। ସମାଜର ଯେତେ ଯେତେ ଅସତ୍ୟ, ଅନ୍ୟାୟ ଓ ଅବାଞ୍ଛନୀୟ ଘଟଣାବଳୀ ପାଇଁ କବି ମନରେ ବିଦ୍ରୋହର ଝଡ଼ ପ୍ରବାହିତ ହୁଏ, କଲମ ସେହି ସବୁ ଚିନ୍ତାଧାରାକୁ ଅତି ବିଶ୍ୱସ୍ତ ଭାବରେ ନୀରବରେ ଓ ନିଃଶବ୍ଦରେ ପ୍ରକାଶିତ କରି କଲ୍ୟାଣମୟ ବିପ୍ଳବର ସୂତ୍ରପାତ କରେ। ମୃତବତ୍ ଜାତିର ପ୍ରାଣରେ କଲମ ମୁନରେ ଜାଗ୍ରତର ସଞ୍ଜୀବନୀକୁ ଛିଞ୍ଚି ଦିଆଯାଇ ତାକୁ କର୍ମନିଷ୍ଠ କରାଯାଏ। ମୁକ୍ତିର ଦ୍ୱାରଦେଶକୁ ଉନ୍ମୋଚନ କରିବା ପାଇଁ କଲମର ମୁନ ଶ୍ରେଷ୍ଠ ସମ୍ବଳ।
ନେକ୍ସଟ ଲେଖିବ ପିଲାମାନେ, କଳମ ମୁନରେ ସୁଧା ଓ ଅମୃତ ଉଭୟକୁ ନୀରବରେ ସମାଜର ଆବଶ୍ୟକତା ଅନୁଯାୟୀ ଅନୁରୂପ ଭାବରେ ପ୍ରୟୋଗ କରିହୁଏ। କଳମ ମୁନରେ ପ୍ରକାଣ୍ଡ କାୟ ଗିରି ଓଲଟିଯାଏ, ସମୁଦ୍ରରେ ବାଡ଼ବାନଳ ସୃଷ୍ଟି ହୁଏ, ମରୁଭୂମିରେ ଜଳର ପ୍ଲାବନ ହୋଇଥାଏ। ଏହିସବୁ ଚମତ୍କାର ପ୍ରଭାବକୁ କଳମ ନୀରବରେ ସମ୍ପାଦନ କରେ। ଚେଙ୍ଗିଜ ଖାଁଙ୍କ ଠାରୁ ଆରମ୍ଭ କରି ହିଟଲରଙ୍କ ପର୍ଯ୍ୟନ୍ତ ରକ୍ତପିପାସୁ ନରହନ୍ତା ବର୍ବରମାନଙ୍କର ଉଗ୍ର ରୂପର କରୁଣମୟ ପରିଣତିକୁ କଳମ ସମାଜରେ ପରିବେଷଣ କରି ଉଦଣ୍ଡ ଗୁଣ୍ଡାମି ଅତ୍ୟାଚାରୀମାନଙ୍କୁ ଉଚିତ ଦିଗ୍ଦର୍ଶନ ଦିଏ। ନେକ୍ସଟ ଲେଖିବ ପିଲାମାନେ, ଯାହା କରବାଳ ଦ୍ୱାରା ସମ୍ଭବପର ନୁହେଁ, ବଜ୍ର ଓ ମୂଷଳ ଦ୍ୱାରା ମଧ୍ୟ ଦୁଷ୍କର, ତାହା କଳମ ମୁନରେ ସହଜରେ ବିନା ରକ୍ତପାତରେ, ବିନା ସଂଘର୍ଷରେ ସମାଧାନ ହୋଇଥାଏ। ତେଣୁ କଳମକୁ କବି ଚିର ବିପ୍ଳବୀ ଓ ମୌନର ପ୍ରତୀକ ରୂପରେ ସ୍ୱୀକାର କରିଛନ୍ତି। ନେକ୍ସଟ ଲେଖିବ ପିଲାମାନେ, ସମାଜର ଯେତେ ସବୁ ଛଳନା କଳମ ତାକୁ ସ୍ୱୀକାର କରିନାହିଁ। ସମସ୍ତ ଗୁଣ୍ଡାମି, ତୋଷଣ, ଦୂଷଣ ଓ ଶୋଷଣର ପ୍ରତିହତ ପାଇଁ ବିନା କୋଳାହଳରେ, ବିନା ହୋହଲ୍ଲାରେ କଳମର ଗୋଟିଏ ଗାର ହିଁ ଯଥେଷ୍ଟ। କବି କଳମର ଏହି ନୀରବ ସ୍ୱର୍ଗ ସୁଖକୁ ବର୍ଣ୍ଣନା କରି ଲେଖିଛନ୍ତି, ତମେ ତ ଚାଲିନ ଛଳନାରେ କେବେ, ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ଲେଖିବ ପିଲାମାନେ, କଳମର ବିପ୍ଳବ କୋଳାହଳ ରହିତ ଶୀତଳ ଯୁଦ୍ଧର ପ୍ରତୀକ। ଏହା ସତ୍ୟ, ଶିବ, ଶାନ୍ତି ଓ ସୌନ୍ଦର୍ଯ୍ୟର ବାର୍ତ୍ତାବହ। ସହସ୍ର ଖଣ୍ଡା ତରବାରୀରେ ଯାହା ଅସମ୍ଭବ ମନେହୁଏ, କଳମର କାଲି ବୁନ୍ଦାକରେ ତାହାର ସହଜ ସମାଧାନର ମାର୍ଗ ଖୋଲିଯାଏ। ତେଣୁ ଅସିଠାରୁ ମସିର ଗୁରୁତ୍ୱକୁ ପ୍ରାଧାନ୍ୟ ଦିଆଯାଏ। କଳମର ଏହି ନୀରବ ପ୍ରତିରୋଧ, ନିଃଶବ୍ଦ ପଦକ୍ଷେପ, ସହଜ ବିପ୍ଳବ ତଥା ଶୀତଳ ଯୁଦ୍ଧ ପାଇଁ କବି କଳମକୁ ଚିର ବିପ୍ଳବୀ ଓ ଚିରମୌନୀ ବୋଲି କହିଛନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର 35 ନମ୍ବର, 35 ନମ୍ବର କ୍ୱେଶ୍ଚନ୍ କହିଛି ଦେଖ କ'ଣ ନା, ନିଜକୁ କଳମ ମନେକରି ତୁମ ମନରେ ଆସୁଥିବା ଉନ୍ନତ ଭାବନା ଗୁଡ଼ିକ ଲେଖ। ଦେଖି ଲେଖିବ ପିଲାମାନେ, ଆବାହମାନ କାଳରୁ କବି ହୃଦୟର ଚିର ସହଚର ସମାଜର ଏକ ଜାଗ୍ରତ ପ୍ରବୃତ୍ତି ତଥା ଜନମାନସର ଶକ୍ତ ଜାଗରଣର ଅସ୍ତ୍ର ରୂପେ ଯାହାର ପ୍ରଭୂତ ପ୍ରାଧାନ୍ୟ ଓ ସୁଖ୍ୟାତି ରହିଅଛି। ମୁଁ ହେଉଛି ସେହି ନୀରବ ଆୟୁଧ କଳମ। ସହସ୍ର ଖଣ୍ଡା ତରବାରୀରେ ଯାହା ଅସମ୍ଭବ ମନେହୁଏ, ମୋର ବୁନ୍ଦାଏ କାଲି ଓ ଗୋଟାଏ ଗାରରେ ତା'ର ସହଜ ସମାଧାନର ମାର୍ଗ ଖୋଲିଯାଏ। ପୁରାଣ ଇତିହାସ ଯୁଗରୁ ଏପର୍ଯ୍ୟନ୍ତ ସହସ୍ର ସହସ୍ର ଘଟଣାବଳୀକୁ ମୁଁ ସମାଜ ବକ୍ଷରେ ଉପସ୍ଥାପନ କରି ଉଚିତ ଦିଗଦର୍ଶନ ଦେଇଥାଏ। ନେକ୍ସଟ ଲେଖିବ ପିଲାମାନେ, ମାତ୍ର ସାମାନ୍ୟ କେତୋଟି ପଇସାର ମୂଲ୍ୟରେ ମୋର ଏହି କ୍ଷୁଦ୍ର ଅବୟବ ଶତ ହୃଦୟରେ ହୃତ୍କମ୍ପ କରାଏ, ସମଗ୍ର ବିଶ୍ୱ ବା ବସୁଧାକୁ ଥରହର କରିଦିଏ। ସମାଜର ପ୍ରବଳ ପ୍ରତାପଶାଳୀ ସମ୍ରାଟଠାରୁ ଆରମ୍ଭ କରି ଛିନ୍ନ କନ୍ଥା ସମ୍ବଳ ଫକୀର ପର୍ଯ୍ୟନ୍ତ ସମସ୍ତ ଜୀବନଗାଥାକୁ ମୁଁ ସମାଜ ସମ୍ମୁଖରେ ପରିବେଷଣ କରେ। ଆବଶ୍ୟକତା ଅନୁଯାୟୀ ବିଷ ଓ ଅମୃତ ଏକାଧାରକେ ମୋ ମୁଖରୁ ନିର୍ଗତ ହୋଇଥାଏ। ନରରକ୍ତପାୟୀ ବର୍ବର ଚେଙ୍ଗିଜ ଖାଁଙ୍କ ଠାରୁ ଆରମ୍ଭ କରି ହିଟଲର ପ୍ରଭୃତିଙ୍କ ଅମାନୁଷିକ କଳଙ୍କିତ ଇତିହାସକୁ ମୁଁ ଜଗତ କଲ୍ୟାଣ ପାଇଁ ସର୍ବସମ୍ମୁଖରେ ସମାଲୋଚନା କରି ଜନତାଙ୍କୁ ଉଚିତ ଦିଗ୍ଦର୍ଶନ ଦେଇଥାଏ। ସେହିପରି ଦେବଦୁର୍ଲ୍ଲଭ ନରତନୁରେ ଆବିର୍ଭାବ ଦେବଭାବାପନ୍ନ ମହାପୁରୁଷ ଗୌତମ, ଶଙ୍କର ଓ ଯୀଶୁଙ୍କର ନିଷ୍ଠା, ସାଧନା ଓ ତ୍ୟାଗ ବର୍ଣ୍ଣନାର କାହାଣୀମାନଙ୍କୁ ମୁଁ ବର୍ଣ୍ଣନା କରି ମାନବ ସମାଜକୁ ସେହିମାନଙ୍କ ଆଦର୍ଶରେ ଉଦ୍ବୁଦ୍ଧ କରିଦିଏ। ସତ୍ୟ ନାମରେ ଯେତେ ସବୁ ଛଳନା ଓ ପ୍ରତାରଣାକୁ ମୁଁ ପ୍ରଶ୍ରୟ ଦେଇନଥାଏ। କୌଣସି ଅସତ୍ୟ, ତୋଷଣ, ଶୋଷଣ ଓ ଗୁଣ୍ଡାମି ପାଖରେ ମୁଁ କେବେ ମୁଣ୍ଡ ନୁଆଇଁ ନାହିଁ। ଧୀର ପାଣି ପଥର କାଟିଲା ପରି ମୋର ଶାଶ୍ୱତ ଶୀତଳ ଯୁଦ୍ଧରେ ସମଗ୍ର ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଏ। ମୋର ମସି ଯେକୌଣସି ଶକ୍ତ ଅସି ଧାରକୁ ପ୍ରତିହତ କରିଦିଏ। ବଜ୍ର ମୂଷଳର ଶକ୍ତ ଧରାକୁ ମୁଁ ଖଣ୍ଡ ଖଣ୍ଡ କରିଦେଇଥାଏ। ମୋର ମୁଖରୁ ଉଦ୍ଗୀରଣ ହେଉଥିବା ପ୍ରଚଣ୍ଡ ଶବ୍ଦପୁଞ୍ଜର ଶକ୍ତ ଧକ୍କାରେ, ବାକ୍ୟ ବାଣର ତୀବ୍ରତାରେ, ବ୍ୟଙ୍ଗୋକ୍ତିର ଶାଣିତ ଧାରାରେ, ସମାଲୋଚନାର କଟୁ ମନ୍ତବ୍ୟରେ ମୁଁ ଯେ କୌଣସି ବର୍ବର ଅତ୍ୟାଚାରୀ ଓ ଦୁର୍ଦ୍ଧର୍ଷ ଆତତାୟୀର ହୃଦୟକୁ ହତ୍ୟା, ଭୟ, ଅନୁତାପ ଓ ଆତ୍ମଗ୍ଳାନିରେ ଜର୍ଜରିତ କରି ପରାଜୟ ସ୍ୱୀକାର କରିବା ପାଇଁ ବାଧ୍ୟ କରେ। ଅତୀତ ଇତିହାସରେ ଏହାର ସବୁ ପ୍ରମାଣ ରହିଛି। ଅତ୍ୟାଚାରୀ ପୋପଙ୍କ ହୃଦୟରୁ ଏରସମସଙ୍କ ବ୍ୟଙ୍ଗୋକ୍ତି ଯେପରି ଜର୍ଜରିତ ଓ କ୍ଷତ ବିକ୍ଷତ କରିଦେଇଥିଲା, ତାହା ସୈନିକର ଖଣ୍ଡା ଓ ଗୁଳିବାରୁଦ ଦ୍ୱାରା ସମ୍ଭବପର ହୋଇନଥିଲା।
ନେକ୍ସଟ ଲେଖିବ ପିଲାମାନେ, ସେହିପରି ମହାଭାରତ ଯୁଦ୍ଧରେ ମଧ୍ୟ ଏହା ପ୍ରମାଣ ମିଳେ। କୌରବ ପକ୍ଷରୁ ଶତ ସହସ୍ର ଧନୁର ଟଙ୍କା, ବୀରତ୍ୱର ହୁଙ୍କାର ଓ ଅସ୍ତ୍ରଶସ୍ତ୍ରର ଝଙ୍କାରରେ ଯେଉଁ ପାର୍ଥ ଅବିଚଳିତ ଥିଲେ, ସେ ଶ୍ରୀମଦ୍ଭଗବତ୍ ଗୀତାର ପ୍ରଚଣ୍ଡ ଶବ୍ଦପୁଞ୍ଜରେ ଭଗବାନ ଶ୍ରୀକୃଷ୍ଣଙ୍କର ବାକ୍ୟବାଣର ପ୍ରହାରରେ ଜାଗ୍ରତ ହୋଇ କର୍ମତତ୍ପରତା ଓ ବୀରତ୍ୱରେ ଉଦ୍ବୁଦ୍ଧ ହୋଇଉଠିଲେ। ମୁଁ ସେହିସବୁ ଦିବ୍ୟ ପ୍ରେରଣାଦାୟକ ଗଭୀର ଦର୍ଶନ ତତ୍ତ୍ୱକୁ ଓ ପ୍ରଚଣ୍ଡ ଶବ୍ଦପୁଞ୍ଜର ଅଗ୍ନିଗର୍ଭର ତେଜସ୍ୱିନୀତାକୁ ମୋର ଶାଣିତ ମୁନରେ ପରିସ୍ଫୁଟିତ କରି ଆବାହମାନ କାଳରୁ ସମାଜର ଜାଗ୍ରତ ପ୍ରହରୀ ରୂପରେ ଜଡ଼ବତ୍ ମୃତ ଜାତିର ପ୍ରାଣରେ ପ୍ରେରଣାର କର୍ମତତ୍ପରତାର ଉଦ୍ଦୀପନାକୁ ପୁନଃ ଜାଗରଣ କରେ। ଲେଖିବ, ମୋର ଏହି ଅନ୍ତର୍ନିହିତ ଶକ୍ତିର ଅସୀମ ପରିଚୟ ପାଇ ମୋର କବିବନ୍ଧୁ ମୋତେ ସମାଜର ଦୁର୍ଦ୍ଦନରେ ଆହ୍ୱାନ କରି ଯାଇ ପାଇଥାଏ, ତୁମେ ଗୌରବ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତେଣୁ ଯୁଗ ଯୁଗାନ୍ତରରୁ ଜାତିର ଦୁର୍ଦ୍ଦିନରେ ମୁଁ ମୋର ବିଶ୍ୱସ୍ତ ତଥା ଅତି ଆପଣାର ଅନ୍ତରଙ୍ଗ ବନ୍ଧୁ ଲେଖକର ଚିନ୍ତାଧାରାକୁ ମୋର ଶାଣିତ ମୁନରେ ପରିସ୍ଫୁଟିତ କରି ସମାଜରେ ସତ୍ୟ, ଶିବ ଓ ସୁନ୍ଦରର ଶୀତଳ ବିପ୍ଳବର ବାର୍ତ୍ତା ବହନ କରି ଆସୁଛି। ମୋର ଏହି ନିଷ୍ଠାପର ଉଦ୍ୟମକୁ ପ୍ରଶଂସା କରି ମୋର କବିବନ୍ଧୁ ମୋତେ ସ୍ୱାଗତ ଜଣାଇ ଲେଖିଛନ୍ତି, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତର ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ନେକ୍ସଟ ପିଲାମାନେ ଦେଖ, ଲେଖିବ, ଆଜି ପୁନର୍ବାର ମୁଁ ମୋର ଏହି ଉନ୍ନତ ଚିନ୍ତାଧାରାକୁ ଓ ଅନ୍ତର୍ନିହିତ ଆତ୍ମକଥାକୁ ଜାତିର କଲ୍ୟାଣ ପାଇଁ ଉତ୍ସର୍ଗୀକୃତ କରୁଅଛି। ଏହା ହିଁ ମୋର କ୍ଷୁଦ୍ର ଅବୟବରେ ନିହିତ ଥିବା କଲ୍ୟାଣମୟ ଚିନ୍ତାଧାରା ଓ ଅନୁଭୂତି ବହୁଳ ଜୀବନର ସ୍ୱତଃ ପ୍ରବୃତ୍ତ ଆତ୍ମକଥା ଅଟେ। ପିଲାମାନେ, ତମର ହେ ମୋର କଳମର ସପ୍ରସଙ୍ଗ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଓକେ ପିଲାମାନେ, thank you.